ଦୀପं ज्योति हरते पापं सन्ध्यादीपं नमस्तुते। दीपं ज्योति परब्रह्मा, दीपं ज्योति जनार्दन, दीपं ज्योति हरते पापं सन्ध्यादीपं नमस्तुते। दीपं ज्योति परब्रह्मा, दीपं ज्योति जनार्दन, दीपं ज्योति हरते पापं सन्ध्यादीपं नमस्तुते।
ଏଟାରେ ଆମେ ନ ଲେଖିଦେଇଥିଲୁ ନା ଚତୁର୍ଥ।
ଏଇ ବାଘ ଏକ ଡେସ୍। ବାଘ।
ଜୀବ।
ଜୀବ କାହିଁ ଯିବ? ବାଘ ଗୋଟେ ଜୀବ। ମାଟି ଏକ ଡେସ୍ ତିଆରି ଜିନିଷ।
ପ୍ରକୃତି ତିଆରି ଜିନିଷ।
ପତୁତି କ'ଣ?
ପ୍ରକୃତି।
ଶୁଆ ଏକ ନିର୍ଜୀବ, ଠିକ ନା ଭୁଲରେ?
ଭୁଲ।
ଜୀବମାନେ ଚଲାବୁଲା କରିପାରନ୍ତି, ଠିକ ନା ଭୁଲ? କ'ଣ ଠିକ ନା ଭୁଲ?
ହସ୍ତଲିପି ସରିଯାଇଥିଲା ଯେ ଲେଖିଦେଲି।
ଆଉ କହୁଛୁ ଭୁଲ ହେଲି, ଚଲାବୁଲା କରିପାରନ୍ତି ନାହିଁ? ହଁ।
ନା, ହସ୍ତଲିପି ସରିଯାଇଥିଲା ଯେ।
କିଣିକି ଲେଖୁ।
ଗଲେ କିଣି।
ତୋତେ ବାର ବାର କେତେ ଥର କହିବ ଅକ୍ଷର ଏମିତି ନାହିଁ ବୋଲି? ହାଁ।
ନା, ଏ ଘର ଭିତରେ ପୁରା ରହି ନା।
ହେଲେ କ'ଣ ହେଲା? ହଁ, ଏମିତି ପୁରା ଛାଡ଼ି ଛାଡ଼ି ଲେଖିବୁ। ଏଇ ଉପରକୁ କାହିଁ ଯାଉଛି? ପୋଡ଼ା ଖାଇବୁ। ପ୍ରକୃତି ଅଲଗା କ'ଣ କହ? ଝରଣା, ଫଳ, ବାଲ୍ଟି।
ଝରଣା, ଫଳ, ବାଲ୍ଟି।
କି ଅଲଗା?
ବାଲ୍ଟି।
ଡୋରା, ହାତୀ, ହରିଣ, ଟେବୁଲ।
ହାତୀ, ହରିଣ, ଟେବୁଲ, ଟେବୁଲ।
ଟେବୁଲ। କ'ଣ ପାଇଁ ଅଲଗା ରେ? କ'ଣ ପାଇଁ ଅଲଗା? କ'ଣ ପାଇଁ ଅଲଗା?
ହରିଣ, ହରିଣ।
କ'ଣ କୋଉଟା ଅଲଗା ହାତୀ, ହରିଣ, ଟେବୁଲରୁ?
ହାତୀ।
କ'ଣ ପାଇଁ ହାତୀ ଅଲଗା?
ଟେବୁଲ।
ଖାଇ ଯାଇନୁ?
ଓ
ଯାଉଛୁ ନାଇଁ ଯେ।
ମା, ସେଇଠି।
କିଏ ଅଲଗା? କିଏ ଅଲଗା?
ଟେବୁଲ।
କ'ଣ ପାଇଁ? କ'ଣ ପାଇଁ? କାରଣ କହ।
ପ୍ରକୃତି।
କୋଡ଼ା ଝରଣା ଆଉ ହରିଣ ନା ହାତୀ ହରିଣ? ମୂର୍ଖ, ହାତୀ ହରିଣ ହେଉଛନ୍ତି ଜୀବ, କିନ୍ତୁ ଟେବୁଲଟା ଦେଲେ ଦି ଚାପଟା ତାଙ୍କୁ। ଏଇଟା ନାଇଁ ହେଲେ ସେଇଟା ଝିକି ଝିକି ଦେ। କାଟିଲାନି, କାଟିଲାନି, କାଟିଲାନି। ହଁ, ଏମିତି ମାଡ଼ଟା କାଟିବ। ଜୀବ କାହାକୁ କହିବା ଖୁସି?
ଯାହାର ଜୀବନ ଅଛି ତାର ଜୀବ ତୟା।
ଦୀପ ତୟା। ତୁ ମଣିଷ ତିଆରି ଜିନିଷର ନାଁ କହିଲୁ ରେ ଡୋରା।
ମଣିଷ।
ହୁଁ।
ବ୍ୟାଗ। ମଟର ଗାଡ଼ି।
ଦିଟା ହେଇଗଲା।
ଛୁରୀ।
ବାଘକୁ ମଣିଷ ତିଆରି କରିଛି। ବାଘଟା ତ ମଣିଷ ତିଆରି କରିଛି। ଏ ଏ
ଚପଲ ପଳେଇ
ତୁ ଯିବୁନୁ ନାଇଁ ଯେ। ବହି ଗୋଟିଏ ନିର୍ଜୀବ, ଠିକ ନା ଭୁଲ?
ଭୁଲ।
ବହି ଗୋଟେ ନିର୍ଜୀବ, ଠିକ ନା ଭୁଲ?
ଠିକ।
ଖାଇ ସେଟା କାହିଁ ଖାଉଛୁ ପାଟିରେ? ଦେଲୁ ତ ଗୋଟେ ଢାଇକିନେ ଦେ। ବହି ନିର୍ଜୀବ ନାହିଁ, ଭୁଲ କହୁଛୁ।
ଆମେ
ନା, ତାକୁ କହୁଛି। ବହି କ'ଣ? ବହିର ଜୀବନ ଅଛି ନା ନାହିଁ? ଆଉ ନାଇଁ, ନିର୍ଜୀବ ବୋଲି କହିଲି। ଦେ ରେ, ତୁ ଦେ ରେ ଗୋଟେ ଝିକି ଦେ, ଝିକି ଦେ। ଇସ୍, ସେ ହାତରେ ଏକା ଦମ ନାହିଁ ଆଉ। ପଥର ଏକ ଜୀବ।
ଭୁଲ।
ଗଛ ପ୍ରକୃତିରୁ ତିଆରି ହେଇଛି।
ଠିକ।
ସିଂହ, ପଥର, ପାହାଡ଼ କିଏ ଅଲଗା?
ପଥର, ପାହାଡ଼, ପାହାଡ଼।
ପଥର, ପାହାଡ଼, ସିଂହ କିଏ ଅଲଗା?
ପଥର।
କିଏ ଅଲଗା ରେ?
ପାହାଡ଼।
କିଏ ଅଲଗା?
ସିଂହ।
ଝିକି ଦେଲୁ। କ'ଣ ପାଇଁ ଅଲଗା କହିଦେଲୁ?
କାରଣ ପଥର ଦିଟା।
ପଥର ଦିଟା, ଆଉ କ'ଣ ପାହାଡ଼ ତିନିଟା? ପଥର, ପାହାଡ଼, ସିଂହ କିଏ ଅଲଗା? କାହିଁକି ଅଲଗା? କିଏ ଅଲଗା? କାହିଁକି?
କାରଣ ପଥର, ପାହାଡ଼।
କ'ଣ?
ପାହାଡ଼।
ଆଉ ସିଂହଟା କ'ଣ ତୁ ତିଆରି କରିଥିଲୁ? ହୁଁ? ତାକୁ ଗୋଟେ ଦେ, ତାକୁ ଗୋଟେ ଦେ, ତୁ ନିଜେ ଗୋଟେ ଖା। ଝିକି ଝିକି କାଟିଲାନି। ହଁ, ତାକୁ ଗୋଟେ ଦେ ତ, ଝିକିରି। ନାଇଁ, ବାଜିଲାନି। ହଁ, କ'ଣ ପାଇଁ? କାହିଁକି ନା ପାହାଡ଼ ଆଉ ପଥରର କ'ଣ ଅଛି? ଜୀବନ ଅଛି ନାହିଁ। ସିଂହର ସେଇଥିପାଇଁ ସିଂହଟା ଅଲଗା।
ଜୀବନ ଅଛି।
ମୂର୍ଖ, ବୁଝୁନ କାହିଁକି? ମାଛ, ମଟର ଗାଡ଼ି, ମାଛି କିଏ ଅଲଗା ରେ? ଡରା ଏଟାକ। ମାଛ, ମଟର ଗାଡ଼ି, ମାଛି କିଏ ଅଲଗା? କିଏ ଅଲଗା? ଭାବିକି କହ। ମାଛ, ମଟର ଗାଡ଼ି, ମାଛି କିଏ ଅଲଗା?
ମଟର ଗାଡ଼ି।
କ'ଣ ପାଇଁ? ଦାନ୍ତ କାଟିଦେଲେ। ହଁ, ଏ ଏ ଏଇ କାହିଁ ରେ? ହଁ, କାରଣ କିଏ ଅଲଗା? ମାଛି, ମଟର ଗାଡ଼ି, ମାଛ।
ମଟର ଗାଡ଼ି।
କାହିଁକି?
କାରଣ ମାଛି ଆଉ ମାଛ ଜୀବନ ଅଛି।
ମଟର ଗାଡ଼ିର
ଜୀବନ ନାହିଁ।
ଦେ ଦେ ଦନାଦନ ଝିକିରି। ତୁ ଆଗେ ନିଜେ ଖା। ଥାଉ ଥାଉ, ହେଲା ହେଲା। ଆକୁ ତା ଉପରେ ରାଗ ଅଛି ନା କ'ଣ? ଆକୁ ଜୋରିଆ ଦଉଛୁ, ତାକୁ ଧୀରିଆ ଦଉଛୁ। ହଁ, ବାଜୁନି କାହିଁକି ବା? ସାଇକେଲ, କାଉ, ବହି। ଡୋରା, ଏଇଟା ଭାବିକି କହ। ସାଇକେଲ, କାଉ, ବହି କିଏ ଅଲଗା? ସାଇକେଲ, କାଉ, ବହି। କିଏ ଅଲଗା ଖୁସି?
ବହି।
କେମିତି? କିଏ ଅଲଗା?
ସାଇକେଲ।
କେମିତି?
ବହି ଆଉ କାଉ।
ଏବେ କହୁଥିଲୁ ସାଇକେଲ ହେଲେ କ'ଣ ପାଇଁ?
କାରଣ ବହି ଆଉ ସାଇକେଲର ଜୀବନ ନାହିଁ।
ଅଛି ରେ, ସାଇକେଲ ଅଲଗା ହେଇଯାଉଛି। କାଉର ଜୀବନ ଅଛି ନା ନାହିଁ?
ଅଛି।
ଦେଲୁ ଧନାଧନ। ତୁ ଆଲୋ ମା, ଠିକରେ ପଚାର ତ, ମତେ ଆସୁନି।
ଆମେ ବଧାଣି ଦେଲେ, ଆମେ ଧୀରେ ଦେଲେ।
ଏଇ ନିର୍ଜୀବର ଚାରୋଟି ଲକ୍ଷଣ କହ।
ଜୀବ ଚଲାବୁଲା।
ନିର୍ଜୀବ ମୁଁ ପଚାରିଲି।
ନିର୍ଜୀବ ଖାଦ୍ୟ ଖାଇପାରେ ନାହିଁ, ନିର୍ଜୀବ ଚଲାବୁଲା କରିପାରେ ନାହିଁ, ନିର୍ଜୀବ ଛୋଟରୁ ବଡ଼ ହୁଏ ନାହିଁ, ନିଜ ବଂଶ ବଢ଼େଇ ପାରେ ନାହିଁ।
ଜୀବର କହ। ହେଡ଼ି ହେଡ଼ି, ଇଆଡ଼େ ଆଇଲୁ, ଇଆଡ଼େ ଇଆଡ଼େ ଇଆଡ଼େ। ଏଇ ଜୀବର ଚାରିଟା ଲକ୍ଷଣ କହ ମ।
ଜୀବର ଜୀବ ଖାଦ୍ୟ ଖାଇପାରେ, ଜୀବ ଚାଲବୁଲା କରିପାରେ, ଜୀବ ଛୋଟରୁ ବଡ଼, ନିଜେ ବଂଶ।
କାଲି ସାହିତ୍ୟ ପଢ଼ି ଆସିଥିବ। ଫାଷ୍ଟ ସାହିତ୍ୟ ଅଛି ନା?